ରାସନ କାର୍ଡ ଏବଂ ବିପିଏଲ୍ କାର୍ଡ ମାଧ୍ୟମରେ ସରକାରଙ୍କ ପକ୍ଷରୁ ଲୋକଙ୍କୁ ରାସନ ମିଳିଥାଏ। କିନ୍ତୁ ଏହା ବ୍ୟତୀତ ଲୋକଙ୍କୁ ଅନେକ ସୁବିଧା ମିଳୁଛି। ବିପିଏଲ୍ ରାସନ କାର୍ଡ ଧାରକ ନିଜ କାର୍ଡ ପାଇଁ 2 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ଆସନ୍ତୁ ଜାଣିବା କିପରି। ହରିୟାଣା ସରକାର ଏକ ଯୋଜନା ଆରମ୍ଭ କରିଛନ୍ତି। ଏଥିରେ ବିପିଏଲ୍ ରାସନ କାର୍ଡ ରଖିଥିବା ଲୋକଙ୍କୁ 2 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିଥାଏ। ହରିୟାଣା ସରକାରଙ୍କ ମୁତାବକ ଏହି ଲୋନ୍ ଅନୁସୂଚିତ ଜାତିଙ୍କ ବିପିଏଲ୍ ରାସନ କାର୍ଡଧାରୀଙ୍କୁ ମିଳିଥାଏ। ଏଥିରେ ଯୁବକଙ୍କୁ ହିଁ ଋଣ ମିଳୁଛି। ଏହି ଯୋଜନା ଅନୁସୂଚିତ ଜାତି ଅର୍ଥ ଏବଂ ବିକାଶ ନିଗମ ପକ୍ଷରୁ ସ୍ୱରୋଜଗାର ଯୋଜନା ଅନୁଯାୟୀ ପରିଚାଳିତ କରାଯାଉଛି। ଯୋଜନା ଅନୁଯାୟୀ ଯୁବକମାନେ ନିଜ କାମ ଆରମ୍ଭ କରିବା ପାଇଁ 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। National Schedule Caste Finance and Development Corporation ଜରିଆରେ ଏହି ଲୋନ୍ ଦିଆଯାଇଥାଏ। ଏହି ଲୋନ୍ ଖାସ କରି ବିଜନେସ୍ ପାଇଁ ହିଁ ମିଳିଥାଏ। ବିପିଏଲ୍ ରାସନ କାର୍ଡରେ ଲୋନ୍ ନିଆଯାଇପାରିବ। ଏଥିରେ ସୁଧକୁ ମଧ୍ୟ ଛାଡ଼ କରାଯାଇଛି। ହରିୟାଣା ସରକାରଙ୍କ ମୁତାବକ ଯେଉଁ ପରିବାରଙ୍କ ବାର୍ଷିକ ଆୟ 1.80 ଲକ୍ଷ ଟଙ୍କାରୁ କମ୍, ସେମାନେ ବିପିଏଲ୍ ରାସନ କାର୍ଡ ତିଆରି କରିପାରିବେ। ହରିୟାଣା ସରକାର ବର୍ତ୍ତମାନ ଏହି କାର୍ଡକୁ ଫ୍ୟାମିଲି ଆଇଡି ସହିତ ଯୋଡ଼ି ସାରିଛନ୍ତି। ଏଥିରେ ଲୋକଙ୍କୁ ଅନଲାଇନରେ ହିଁ ବିପିଏଲ୍ କାର୍ଡ ଜାରି କରାଯାଇଥାଏ।